ଏ ଦେଶ, ଏ ଜନତା ବହୁତ କିଛି ଆଶା କରିବେ।
ଠିକ ଅଛି ସାର୍, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି ସାର୍।
ଧନ୍ୟବାଦ।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ଲୋଡ଼ିଥାଏ, ଆଉ ସାହାଯ୍ୟ ପାଇଥିବା ମଣିଷ ଯଦି ସାହାଯ୍ୟ ଦେଇଥାଏ, ତାହେଲେ ସେଇ ମଣିଷ ଆଗରେ ତାକୁ ମନେ ରଖିବା ଦରକାର। ଆପଣଙ୍କ ପରି ମୁଁ ଜଣେ ମଣିଷର ସାହାଯ୍ୟ ଆଜି ଜଣେ ପୋଲିସ ଅଫିସର ହେଇପାରିଛି ସାର୍। ଆଜି ଯଦି ଠିକ ସମୟରେ ରାହୁଲ ଭାଇ ମୋତେ ଯଦି ଲକ୍ଷେ ଟଙ୍କା ଲାଞ୍ଚ ଦେଇନଥାନ୍ତେ, ତାହେଲେ ମୁଁ ଏ ବର୍ଦ୍ଦି ପିନ୍ଧିପାରିନଥାନ୍ତି ସାର୍।
ରାହୁଲ? ତମେ କୋଉ ରାହୁଲ କଥା କହୁଛ?
ହଁ, ରାହୁଲ। ଯୋଉ ରାହୁଲ ଭାଇର ମିଛ ସଂସାରରେ ମିଛର ପରିଚୟ ନେଇ ବଞ୍ଚି ରହିଛି, ଯୋଉ ରାହୁଲ ଭାଇ ନିଜର କିଛିଟା ଭବିଷ୍ୟତର ସ୍ୱପ୍ନକୁ ମୋ ଉପରେ ଅତ୍ୟଧିକ ସ୍ୱାର୍ଥ ତ୍ୟାଗ କରିଛନ୍ତି, ଆଉ ସେଇ ରାହୁଲ ଭାଇ ରାସ୍ତା କଡ଼ ଗୋଟେ ନିଆଁ ହୁଳା ହୋଇ ଜନ୍ମ ନେଇଛି। ନା ତା ଭବିଷ୍ୟତର ସ୍ୱପ୍ନ ସାର୍ଥକ ହେବ କି ନା?
ତମେ କୋଉ ରାହୁଲ କଥା କହୁଛ ମୁଁ କହିପାରିବିନି। ରାହୁଲ ନାମକ ଜଣେ ଯୁବକ, ଯାହାକି ବାପା ମାର ପରିଚୟ ବି କିଛି ନାହିଁ, ସେଇ ରାହୁଲ ମୋ ଜୀବନଟା ବଞ୍ଚେଇ ଦେଇଛି। ହଁ, ସେଇ ରାହୁଲ ମୋ ଜୀବନଟା ବଞ୍ଚେଇ ଦେଇଛି। ହଁ, ସେଦିନ ଡକ୍ଟର ରିପୋର୍ଟ ପାଇସାରିଲା ପରେ ଘରେ ମନ ଦୁଃଖ କରି ବସିଥାଏ, କାହାରି କିଛି କହିନଥାଏ। କିନ୍ତୁ ମୋ ବନ୍ଧୁ ବିଶ୍ୱଜିତ ଡକ୍ଟର ରିପୋର୍ଟ ପାଇ ନ୍ୟୁଜ୍ ବିଜ୍ଞାପନ ଦେଲା, ଯେକୌଣସି ସହୃଦୟ ବ୍ୟକ୍ତି କିଛି ଦାନ କରନ୍ତି, ତାହେଲେ ଆମକୁ ଲକ୍ଷେ ଟଙ୍କା ପୁରସ୍କାର ଦେବୁ। ଆଉ ସେଇ ଲକ୍ଷେ ଟଙ୍କା ନେଇ ବିଶ୍ୱଜିତ ଆମ ଘରେ ପହଞ୍ଚିଲା। ତା କିଛି ସମୟ ମଧ୍ୟରେ ରାହୁଲ ନାମକ ଜଣେ ଯୁବକ ଇନ୍ସପେକ୍ଟର ପାଖରେ ଆସିଲେ ଆଉ କହିଲେ, ମୁଁ ଆପଣଙ୍କୁ ଗୋଟେ କିଡନୀ ଦେବି, ପ୍ରତି ବଦଳରେ ଲକ୍ଷେ ଟଙ୍କା ନେବି। ହଁ, ମୁଁ ଆପଣଙ୍କୁ କିଡନୀ ଦେବି, ପ୍ରତି ବଦଳରେ ଲକ୍ଷେ ଟଙ୍କା ନେବି। ତାପରେ ଅପରେସନ ହେଲା। ସେଇଦିନଠୁ ରାହୁଲଙ୍କ କିଡନୀ ମୋ ଦେହରେ ସ୍ଥାନ ପାଇଲା।
ଓ ମାଇ ଗଡ୍!
କଣ ହେଲା?
ସାର୍,
କଣ ମ୍ୟାଡ଼ାମ?
ଯୋଉ ରାହୁଲଙ୍କ କିଡନୀ ଆପଣଙ୍କ ଦେହରେ ସ୍ଥାନ ପାଇଛି, ସେଇ ରାହୁଲ ଭାଇଙ୍କ ଲକ୍ଷେ ଟଙ୍କାରେ ମୁଁ ଲାଞ୍ଚ ଦେଇ ପୋଲିସ ଅଫିସର ହେଇଛି।
What?
ଧିକ୍ ମୋ ପୋଲିସ ଚାକିରିକୁ, ତଥାପି ମୋ ବର୍ଦ୍ଦିକୁ।
ଖୋଲିଦେ।
Don't cry, don't cry, Badal. Have patience. ଯାହା ହବାର ଥିଲା ତା ହେଲା। ଆଚ୍ଛା ବାଦଲ, ଆପଣ ସେ ରାହୁଲ ଭାଇକି କେବେ ଥାନା ଆଡ଼େ ଆଣନ୍ତୁନି, ଦେଖା କରନ୍ତେ।
ଠିକ ଅଛି ସାର୍, ମୁଁ ଏବେ ଆସୁଛି ସାର୍।
ଓକେ।
ନମସ୍କାର ଇନ୍ସପେକ୍ଟର ରଞ୍ଜିତ ରଣବିଜୁଳି।
ଜାଣେ, କିନ୍ତୁ କାହିଁକି ଆସିଛନ୍ତି?
ଆରେ, ଅଲଗା ଲୋକ ଆସିଲେ ତାଙ୍କୁ ଇନଭାଇଟ୍ କରୁଛ, ହେଲେ ରଞ୍ଜିତ ରଣବିଜୁଳି ଆସିଲେ ତାକୁ ଚେୟାର ଟିକେ ବି ଅଫର କରୁନ।
ସେଇଟା ତମ ଦୁର୍ଭାଗ୍ୟ। କୁହ, କାହିଁକି ଆସିଛ?
ହଁ, ମୁଁ ଶୁଣିଲି ତମେ ମୋ ଭାଇ ବିଶ୍ୱଜିତ ଠାରୁ ଲକ୍ଷେ ଟଙ୍କା ନେଇ କିଡନୀ ଅପରେସନ କରିଛ। ଆରେ, ମୁଁ ସେ କଥା କହୁନି।
ଆଉ?
ତମେ ଯଦି ମୋ କଥା ମାନିବ, ତାହେଲେ ମୁଁ ତମକୁ ପୁରା ଲାଲେ ଲାଲ କରିଦେବି। ଟିକେ ୱେଟ୍ କର।
What? ଥାନା ଭିତରେ ପଶି ଗୋଟେ କନଷ୍ଟେବଳ ପୋଲିସ ଅଫିସରକୁ ଲାଞ୍ଚ ଦଉଛ? କନଷ୍ଟେବଳ!
ମାରା!
ଏ ରଞ୍ଜିତ, ଏ ରଞ୍ଜିତ, ଶୁଣ, ଯେତେ ଜଲ୍ଦି ପାରୁଛୁ ଏଇଠୁ ପଳା, ବୁଝିଲୁ? ନହେଲେ
ଇନ୍ସପେକ୍ଟର, ତ ପୋଲିସ ଡିପାର୍ଟମେଣ୍ଟରେ ହାତ କଡ଼ି ତିଆରି ହେଇନି, ଏ ରଞ୍ଜିତ ରଣବିଜୁଳି ହାତରେ ହାତ କଡ଼ି ପକେଇବ। ଏ ରଞ୍ଜିତ ରଣବିଜୁଳି ହଉଛି ଗୋଟେ ଖାଇଲା ବାଘ।
ଆବେ, ସେ ବାଘକୁ ଗୁମ୍ଫା ଭିତରେ କେମିତି ଶାସନ କରାଯାଏ, ସେ ଠିକ ଆମର ଭଲ ଭାବରେ ଜଣାଅଛି।
ଆରେ, ତୁ ବାଘ ଦେଖିଛୁ, ହେଲେ ମହାବଳ ବାଘର ପଞ୍ଜା ଦେଖିନୁ।
ତୁ ଶିକାରୀ ଦେଖିଛୁ, ଶିକାରୀ ଅସଲ ଶିକାରୀ ଶିକାର କରିବା କୌଶଳ ଏଟା।
Inspector!
ଆରେ ଗ୍ୟାସ୍।
Okay, I must revenge.